ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅକାଳୀ ଦଳର ହଲ୍ଲାବୋଲ। ଦିଲ୍ଲୀ ସୀମାରେ ଚାଷୀ ଆନ୍ଦୋଳନରେ ବସିଥିବା ବେଳେ ଚାଷୀଙ୍କ ସହିତ ସାମିଲ ହୋଇଛନ୍ତି ଅକାଳୀ ଦଳ ସଦସ୍ୟ। ନୂଆ କୃଷି ଆଇନକୁ ବିରୋଧ କରି ଚାଷୀ ଜାରି ରଖିଥିବା ଆନ୍ଦୋଳନକୁ ବର୍ଷେ ପୁରୁଥିବାରୁ ଆଜି ଅକାଳୀ ଦଳ ପକ୍ଷରୁ କଳା ଦିବସ ପାଳନ କରାଯାଉଛି। ସୀମାରେ ପ୍ରବଳ ଜାମ୍ ଯୋଗୁଁ ହରିୟାଣାରୁ ଦିଲ୍ଲୀ ଆସୁଥିବା ସବୁ ରାସ୍ତା ବନ୍ଦ କରିଦିଆଯାଇଛି। ରାସ୍ତା ବନ୍ଦ ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେଉଥିବା ବେଳେ ସାଧାରଣ ଲୋକ ସମସ୍ୟା ଭୋଗୁଛନ୍ତି। ଭିଡ଼ ନିୟନ୍ତ୍ରଣ ପାଇଁ ଦିଲ୍ଲୀ ପୋଲିସ ବାହାଦୁରଗଡ଼ଠାରେ ବ୍ୟାରିକେଡିଂର ବ୍ୟବସ୍ଥା କରିବା ସହିତ ନିଜାମପୁର ବର୍ଡର, ସିଦ୍ଧିପୁର ଗ୍ରାମ ସମେତ ଅନ୍ୟ ସବୁ ସୀମା ବନ୍ଦ କରିଦିଆଯାଇଛି। ହରିୟାଣାରୁ ଅକାଳୀ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ ହୋଇଥିବା ବେଳେ ପଞ୍ଜାବ ଦେଇ ଏହା ଦିଲ୍ଲୀ ସୀମାରେ ପହଞ୍ଚିଛି।